Om Shanti Hari Hardware, Main Road, Malkangiri.
ଏହି ଦୃଶ୍ୟଟି ଏବେ ଭାଇରାଲ ହେବାରେ ଲାଗିଛି। ଏହା ସବ୍ ଡିଭିଜନାଲ ହସ୍ପିଟାଲ ଧର୍ମଗଡ଼ର ଦୃଶ୍ୟ। ଏହି ଦୃଶ୍ୟରେ ଜଣେ ଡାକ୍ତରଙ୍କ ଦବଙ୍ଗିରିର ଦୃଶ୍ୟ ଜଳ ଜଳ ହେଇ ବାରି ହେଇ ପଡ଼ୁଛି। ଗତକାଲି ରାତିରେ ଜଣେ ରୋଗୀଙ୍କୁ ଡାକ୍ତର ମାଡ଼ ମାରିଥିଲେ। ଡାକ୍ତରଙ୍କ ନାଁ ଶୈଳେଶ ଦୋରା ଏବଂ ମାଡ଼ ଖାଇଥିବା ରୋଗୀ ଜଣକ ହେଉଛନ୍ତି ସ୍ଥାନୀୟ ମୁକେଶ ନାୟକ। ମାଡ଼ ଖାଇଥିବା ରୋଗୀଙ୍କ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ସେମାନଙ୍କ ଦାବି ଡାକ୍ତରଙ୍କ ଗିରଫ ଏବଂ ଚାକିରିରୁ ନିଲମ୍ବନ। ଏହି ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଡିପିଓ ଧୀରଜ ଚୋପଦାର। ଡାକ୍ତରଙ୍କ ଏଭଳି ଅଭାବନୀୟ କାଣ୍ଡକୁ ନେଇ ସାରା କଳାହାଣ୍ଡି ତଥା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଡାକ୍ତର ଶୈଳେଶ ଦୋରାଙ୍କର ଏହା ପ୍ରଥମ ଘଟଣା ନୁହେଁ। ଯାହା ଶୁଣିବାକୁ ମିଳେ, ଆଗରୁ ଛତିଶଗଡ଼ରେ ଚାକିରି କରିଥିଲେ ଆଉ ତାଙ୍କର ଏଭଳି କାର୍ଯ୍ୟକୁ ନେଇ ସେଠାରୁ ତଡ଼ା ଖାଇଥିଲେ। କିଛି ମାସ ତଳେ ଜଣେ ସାମ୍ବାଦିକାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଆଉ ଏହାକୁ ନେଇ ମଧ୍ୟ ଅଭିଯୋଗ ହେଇଥିଲା। ଯଦି ଜଣେ ଡାକ୍ତର ଏଭଳି ବ୍ୟବହାର କରନ୍ତି, ଏଭଳି ଦବଙ୍ଗିରି କରନ୍ତି, ତେବେ ସାଧାରଣ ଜନତା କାହାକୁ ଭରସା କରିବେ? କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଗୋପାଳଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।